ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ମାଇ ମଦର ବିଷୟରେ ପଢ଼ିବା, ଅର୍ଥାତ୍ ମୋର ମା ବିଷୟରେ। ଏହି ଭିଡ଼ିଓଟିକୁ ଆମେ କାହିଁକି ଦେଖିବା? ଏ ଭିଡ଼ିଓଟି ଆପଣମାନେ ଦେଖିଲେ ଇଂଲିଶ କେମିତି ଶିଖିବା ଆଉ ଇଂଲିଶ କେମିତି ପଢ଼ିବା, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କେମିତି କରାଯାଏ ଆଉ ତା'ର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ କେମିତି ବୁଝିବା ଓଡ଼ିଆରେ, ଓଡ଼ିଆ ଟୁ ଇଂଲିଶ ସବୁ ପ୍ରକାର ଏଠି ବର୍ଣ୍ଣନା କରାଯାଇଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା। ମାଇ ମଦର, ମାଇ ମିନ୍ସ ମୋର, ମଦର ମିନ୍ସ ମା ବା ମାତା। ମାଇ ମଦର ଅର୍ଥାତ୍ ମୋର ମା ବା ମୋର ମାତା। My mother's name is Shrimati Savitri Devi. Shrimati Savitri Devi ଅର୍ଥାତ୍ ମୋର ମାଙ୍କର ନାମ, ମୋର ମାଙ୍କର ନାମ ହେଉଛି ଶ୍ରୀମତୀ ସାବିତ୍ରୀ ଦେବୀ। She lives with us. ସେ ଆମ୍ଭମାନଙ୍କ ସହିତ, ଅଜ୍ ମାନେ ଆମ୍ଭମାନଙ୍କ, ୱିଥ୍ ମାନେ ସହିତ, ମିଶିକିରି, ଲିଭ୍ସ ମାନେ ବାସ କରିବା। ସି ମିନ୍ସ ସେ, ସେ ମାନେ ସେ। ଏଠି ସି କାହିଁ ଲାଗିଲା? ଏଠି ସ୍ତ୍ରୀଲିଙ୍ଗ ହୋଇଥିବାରୁ ସେ ଲାଗିଲା। ଅର୍ଥାତ୍ ସାବିତ୍ରୀ ଦେବୀ ଅର୍ଥାତ୍ ଗୋଟେ ମହିଳାଙ୍କ ନାମ, ସେଥିପାଇଁ ଏଠି ସି ଏଲି ବ୍ୟବହାର କରାଗଲା। She lives with us. ସେ ଆମ୍ଭମାନଙ୍କ ସହିତ ମିଶି ବାସ କରୁଛନ୍ତି। She lives with us in our village. ସେ ଆମର ଗାଁରେ ରୁହନ୍ତି। ସେ ଆମ୍ଭମାନଙ୍କ ସହିତ ମିଶିକିରି ଆମର ଗାଁରେ ରୁହନ୍ତି। ଭିଲେଜ ମିନ୍ସ ଗାଁ, ଆୱାର ମିନ୍ସ ଆମର, ଲିଭ୍ସ ମିନ୍ସ ବାସ କରିବା। My mother has no educated ବା ଏଜୁକେସନ୍। ଏଜୁକେସନ୍ ମାନେ ଶିକ୍ଷା ଅର୍ଜନ ବା ଶିକ୍ଷିତ। ନୋ ମାନେ ନାହିଁ, ମଦର ମାନେ ମାତା, ମାଇ ମାନେ ମୋର। ମୋର ମା ମାନେ ଶିକ୍ଷିତ ନୁହନ୍ତି। She does not know reading and writing. Reading means ପଢ଼ିବା ଆଣ୍ଡ ରାଇଟିଂ ମିନ୍ସ ଲେଖିବା। ନୋ ମାନେ ଜାଣିବା। ଅର୍ଥାତ୍ ସେ ମାନେ କିଏ? ସାବିତ୍ରୀ ଦେବୀ ଅର୍ଥାତ୍ ମୋର ମା ପଢ଼ିବା ଆଉ ଲେଖିବା ଉପରେ ଜାଣିନାହାନ୍ତି। ଡଜ୍ not no, ଜାଣିନାହାନ୍ତି। But she knows counting. କିନ୍ତୁ ସେ ଗଣିବା ଉପରେ ବହୁତ ଜ୍ଞାନ ଅଛି। She remembers most of the accounts. Most of the accounts. Accounts means ଖାତା, ମୋଷ୍ଟ ମିନ୍ସ ଅଧିକ, ଅଧିକରୁ ଅଧିକ ଖାତା ଅର୍ଥାତ୍ ଗଣିବା ମନେ ରଖିପାରନ୍ତି। ରିମେମ୍ବର ଅର୍ଥାତ୍ ମନେ ରଖିବା। ଅଧିକରୁ ଅଧିକ ଖାତା ତାଙ୍କର ମନେ ରହିଯାଉଛି। My mother lives at home. ଅର୍ଥାତ୍ ସେ ଘରେ ରୁହନ୍ତି। ମାଇ ମଦର ଅର୍ଥାତ୍ ମୋର ମା ଘରେ ରୁହନ୍ତି। She cooks food for us. ସେ ଆମ୍ଭମାନଙ୍କ ପାଇଁ ଖାଦ୍ୟ ରୋଷେଇ କରନ୍ତି। ଫୁଡ୍, କୁକ୍ସ ଫୁଡ୍ ଖାଦ୍ୟ ରୋଷେଇ। କୁକ୍ସ ମିନ୍ସ ରୋଷେଇ, ଫୁଡ୍ ମିନ୍ସ ଖାଦ୍ୟ, ଅଜ୍ ମାନେ ଆମ୍ଭମାନଙ୍କ। She keeps the house neat and clean. ସେ ଘରକୁ ସଫାସୁତୁରା ରଖନ୍ତି। କିପ୍ ମିନ୍ସ ରଖନ୍ତି, ଦ ହାଉସ୍, ହାଉସ୍ ମିନ୍ସ ଘର, ନିଟ୍ ଆଣ୍ଡ କ୍ଲିନ୍ ମିନ୍ସ ସଫାସୁତୁରା। ସେ ଘରକୁ ସଫାସୁତୁରା ରଖନ୍ତି। ସେ ଘରକୁ ସଫାସୁତୁରା ରଖନ୍ତି। ସେ ଘରକୁ ସଫାସୁତୁରା ରଖନ୍ତି। She keeps the things in order. ଅର୍ଥାତ୍ ସେ ଘରେ ଥିବା ଜିନିଷ ଗୁଡ଼ିକୁ ମଧ୍ୟ କ୍ରମରେ ଅର୍ଥାତ୍ ଅର୍ଡ଼ର ଅନୁସାରେ, ଅର୍ଥାତ୍ ସଜେଇକିରି ଥାକ ଥାକ ଅନୁସାରେ ରଖନ୍ତି, ଅର୍ଥାତ୍ କ୍ରମାନ୍ୱୟରେ ରଖନ୍ତି। ବହୁତ ସରଳ ଆଉ ସହଜ ଉପାୟରେ ଏ ଭିଡ଼ିଓଟିକୁ ବୁଝାଯାଉଛି। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। She keeps the things in order. ସେ କ୍ରମାନ୍ୱୟରେ ଜିନିଷପତ୍ରକୁ ଅର୍ଥାତ୍ ସାଇଜ୍ ରଖନ୍ତି, ଅର୍ଥାତ୍ ସଫାସୁତୁରା କରିକିରି। The household things are in charge of her. The household ଅର୍ଥାତ୍ ଘରର ଜିନିଷ ଗୁଡ଼ିକର ଦାୟିତ୍ୱ ସେ ରଖନ୍ତି। ଘର ଜିନିଷ ଗୁଡ଼ିକ ଦାୟିତ୍ୱ କିଏ ରଖନ୍ତି? ମୋର ମା। She makes many kinds of cake. ବିଭିନ୍ନ ପ୍ରକାରର ମୋର ମା କେକ୍ ଅର୍ଥାତ୍ ରୁଟି ତିଆରି କରନ୍ତି। ଅନେକ, ମେନି ଅର୍ଥାତ୍ ଅନେକ, ମେକ୍ସ ଅର୍ଥାତ୍ ତିଆରି କରିବା। She makes many kinds of cake. ବିଭିନ୍ନ ପ୍ରକାରର କେକ୍ ମୋର ମା ତିଆରି କରନ୍ତି। ତାପରେ she cleans the cowshed. Cowshed means କ'ଣ? ଗୁହାଳ। କ୍ଲିନ୍ସ ମିନ୍ସ କ'ଣ? ସଫା କରିବା। ସେ ଗୁହାଳ ମଧ୍ୟ ସଫା କରନ୍ତି। କ'ଣ ସଫା କରନ୍ତି? ଗୁହାଳ। She takes care of the cow. Cow means ଗାଈ, ଟେକ୍ କେୟାର ଅର୍ଥାତ୍ ଯତ୍ନ ନେବା। ସେ ଗାଈକୁ ବହୁତ ଯତ୍ନ ନିଅନ୍ତି। She steams paddy and dries it.
ଡ୍ରାଇସ୍ ଅର୍ଥାତ୍ ଶୁଷ୍କ ଆଉ ଧାନ ସେ ବାଷ୍ପ ଆକାରରେ ରଖନ୍ତି, ଅର୍ଥାତ୍ ଦାୟିତ୍ୱବାନ ହୋଇକରି ରଖନ୍ତି। ଷ୍ଟିମ୍ସ ମିନ୍ସ ବାଷ୍ପ, ପେଡି ମିନ୍ସ ଧାନ ଆଉ ଡ୍ରାଇସ୍ ମିନ୍ସ ଶୁଷ୍କ। My mother loves me very much. Loves me very much. My mother loves me very much. ମୋର ମା ମୋତେ ବହୁତ ସ୍ନେହ କରନ୍ତି। ମୋର ମା ମୋତେ ବହୁତ ସ୍ନେହ କରନ୍ତି। ଭେରି ମଚ୍ ଅର୍ଥାତ୍ ବହୁତ ଅଧିକ, ମି ଅର୍ଥାତ୍ ମୋତେ, ମାଇ ମଦର ଅର୍ଥାତ୍ ମୋର ମା, ଲଭ୍ସ ମିନ୍ସ ସ୍ନେହ ବା ଭଲ ପାଇବା। She never gets angry with me. With me ଅର୍ଥାତ୍ ମି ଅର୍ଥାତ୍ ମୋର, ଅର୍ଥାତ୍ ମୋତେ। ମୋତେ କେବେ ସେ ରାଗନ୍ତି ନାହିଁ, କଦାପି ରାଗନ୍ତି ନାହିଁ। ନେଭର ମିନ୍ସ କଦାପି ରାଗନ୍ତି ନାହିଁ। She speaks very soft and kind words. Speak means କହିବା, ଭେରି ସଫ୍ଟ ମିନ୍ସ ବହୁତ ସରଳ, ଆଣ୍ଡ କାଇଣ୍ଡ ୱାର୍ଡସ୍ ମିନ୍ସ ଦୟାଳୁ ଶବ୍ଦ। ସେ ବହୁତ ସରଳ ଆକାରରେ ଆଉ ସହଜ ଉପାୟରେ କହନ୍ତି ଆଉ ଦୟାଳୁ ଶବ୍ଦ ଗୁଡ଼ିକ ମଧ୍ୟ କହିବାରେ ସହଯୋଗ ଆମକୁ ବହୁତ ସହଯୋଗ ପ୍ରଦାନ କରନ୍ତି। ଅର୍ଥାତ୍ ନ ରାଗିକିରି ଆମକୁ ବହୁତ ସରଳ ଆକାରରେ ବୁଝାନ୍ତି ଆଉ ଦୟାଳୁ ଶବ୍ଦ ଗୁଡ଼ିକ ମଧ୍ୟ କହନ୍ତି। କିଏ? ମୋର ମା। She take care of me. ମୋତେ ବହୁତ ଯତ୍ନ ନିଅନ୍ତି। If I fall ill, ଅର୍ଥାତ୍ ମୁଁ ଯେବେ ଅସୁସ୍ଥ ହୋଇଯାଏ, she nurse me. Nurse ଯେପରି ଗୋଟେ ରୋଗୀକୁ ସେବା କରେ, ସେମିତି ମୋ ମା ମୋତେ ସେବା କରୁଛନ୍ତି। My mother loves me very much. ମୋର ମା ମୋତେ ବହୁତ ଭଲ ପାଆନ୍ତି। She has much affection for me. ମୋ ପ୍ରତି ମୋ ସ୍ନେହ ବହୁତ ଅଧିକ। I am very grateful to my mother. ମୋ ମା ପାଇଁ ମୁଁ ବହୁତ କୃତଜ୍ଞ ଅନୁଭବ କରୁଛି। My mother's name is Srimati Savitri Devi. She lives with us. She lives with us in our village. My mother has no education. She does not know reading and writing, but she knows counting. She remembers most of the accounts. My mother lives at house. She cooks food for us. She keeps the house neat and clean. She keeps the things in order. Things means ଜିନିଷ ଗୁଡ଼ିକ। The household things are in charge of her. She makes many kind of cake. She cleans the cow shed. She takes care of the cow. She steams paddy and dries it. My mother loves me very much. She never get angry with me. She speaks very soft and kind words. She takes care of me. If I fall ill, she nurses. My mother loves me very much. She has much affection for me. I am very grateful to my mother. Thanks for watching this video. Please like, subscribe.